ଖରିଆରଠାରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜ଼ିଲ୍ଲା ଖରିଆରରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିବାରେ ଲାଗିଛି। ଗତକାଲି ରାତିରେ ଗଣ୍ଡାବାହେଲିର ଦୟା ମେହେର କାମ ସାରି ନୂଆପଡ଼ାରୁ ନିଜ ଘର ଗଣ୍ଡାବାହେଲିକୁ ଫେରୁଥିଲା ବେଳେ ଖରିଆର ବ୍ଲକର ଦୁଆଝର ପାଖରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ 20,000 ଟଙ୍କା ଲୁଟ୍ ସହ ପର୍ସକୁ ଚୋରି କରି ନେଇଯାଇଥିଲେ। ଏନେଇ ଶ୍ରୀ ଦୟା ମେହେର ଖରିଆର ଥାନାରେ ଏତଲା ଦେଇଛନ୍ତି ଏବଂ ତଦନ୍ତ ଚାଲୁଥିବା ଆଜି ଦାୟିତ୍ୱରେ ଥିବା ଏସ୍ଆଇ ଅଗସ୍ତି ଆଜ୍ଞା ସୂଚନା ଦେଇଛନ୍ତି। ଆସନ୍ତୁ, ଦୟା ମେହେର କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମୁଇଁ ଦୟାସାଗର ମେହେର, ପିତା ଖଲିଆ ମେହେର, ଗ୍ରାମ ଗମ୍ଭାରୀଗଡ଼ା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। ଗତ 7/12/2024 ରାତି 11ଟା ବେଳେ ମୁଇଁ ମୋର୍ କାମ ଧାମ ସାରିକିରି ନୂଆପଡ଼ାରୁ ଘରକେ ଆସୁଥିଲା ବେଲେ ଡୁଆଝର ବ୍ରିଜ୍ ପାଖେନେ ଦୁଇଟା ବାଇକ୍ରେ ଚାରି ଜଣ ଥିଲେ ଆରୁ ମୋର୍ କାର୍କେ ଅଟକେଇକରି ମୋତେ ଆକ୍ରମଣ କଲେ ଆରୁ ମୋଠାରୁ 20,000 ଟଙ୍କା, ମନି ପର୍ସ, ଯେନ୍ଥିରେ କି ଦୁଇଟା ATM, ଆଧାର କାର୍ଡ଼ ଥିଲା, ଆଉ ମୋତେ ଗୋଟେ ରିଭଲଭର ଦେଖାଉଥିଲେ ଆଉ ମୋର ଗାଡ଼ିର କାଁଚକେ ବି ଭାଙ୍ଗିଦେଲେ ଆଉ ଅନ୍ୟାୟ ଅତ୍ୟାଚାର କରିକିରି ପଲାଲେ। ଏ ବାବଦରେ ଲିଖିତ ମୁଇଁ ଖରିଆର ଥାନାରେ ଦେଇଛେଁ ଆର୍ ଇନଭେଷ୍ଟିଗେସନ୍ ଚାଲିଛେ ବୋଲୁଛନ୍। କାଣା ହଉଛେ ପଛେ ଜଣା ପଡ଼ବା। ଏଇଟା ବହୁତ ଅନ୍ୟାୟ ଆରୁ ଆମେ ଯଦି ଛାଡ଼ିଦେମା ବେଲେ ଭବିଷ୍ୟତରେ ବି ଏମାନଙ୍କର ସାହସ ବଢ଼ିଯିବା ଆରୁ ବିଭିନ୍ନ ଜାଗାରେ ସେମାନେ ଏ ଟାଇପ୍ର କାମ କରି ବସିବେ।